ନିଜକୁ ଗୋମାତାର ପୁତ୍ର କହୁଥିବା ଆଉ ଧର୍ମକୁ ରକ୍ଷା କରୁଥିବା କିଛି ଅସାମାଜିକ ବ୍ୟକ୍ତି ଆମ ସମାଜରେ ବହୁତ ଅଛନ୍ତି। ମଥାରେ ନାଲି ସିନ୍ଦୁର, ବେକରେ ନାଲି ଗାମୁଛା ପିନ୍ଧିକି ନିଜକୁ ଗୋପୁତ୍ରର ସନ୍ତାନ ଆଉ ଧର୍ମର ରକ୍ଷକ ବୋଲି କୁହନ୍ତି। ଆଉ ତାଙ୍କ ଭିତରୁ ଜଣେ ହେଉଛନ୍ତି ଆମର ମହାପ୍ରଭୁ ରାଧା ମାଧବ ଦାସ, ଯିଏ ନିଜକୁ ବହୁତ ବଡ଼ ଭଗବାନ ବୋଲି ଭାବନ୍ତି। କାହିଁକି ଭାବିବେନି? ଯେତେବେଳେ ତାଙ୍କର ସରକାର ରାମକୁ ଆଣିଥିଲେ ଆଉ ହନୁମାନଙ୍କୁ ଆକାଶରେ ଉଡ଼େଇଥିଲେ, ଆଉ ତ ସିଏ ତ ନିଜକୁ ଭଗବାନ ହିଁ ଭାବିବେ ନା। ଆଜି ସେଇ ରାଧା ମାଧବ ଦାସ ଆଉ ତାଙ୍କର କିଛି ଗୋପୁତ୍ର ସାଥୀମାନଙ୍କୁ ପୋଲିସ ହୋଲି ଦିନ ଉଠେଇ ନେଇଥିଲା, କାହିଁକିନା ସେମାନେ କୁଆଡ଼େ ଗାଁରେ ଦଙ୍ଗା ସୃଷ୍ଟି କରୁଥିଲେ, ଗାଁର ସରପଞ୍ଚକୁ କୁଆଡ଼େ ବାଡ଼ଉଥିଲେ। ଯଦି ଜଣେ ସଚ୍ଚା ସନାତନ ଧର୍ମର ରକ୍ଷକ ବା ଗୋପୁତ୍ର ହୋଇଥାଏ ନା, ସେ କାହାରି ଅନିଷ୍ଟ କେବେ ଚିନ୍ତା କରେ। ଏମାନେ ସବୁବେଳେ ଧର୍ମ ଧର୍ମ ଭିତରେ ଯୁଦ୍ଧ କରାନ୍ତି ଆଉ ନିଜର ଫାଇଦା ନିଅନ୍ତି। ଏମାନେ ଦିନ ବେଳେ ଗୋରକ୍ଷକ ଆଉ ରାତିରେ ଗୋ ଭକ୍ଷକ ହେଇ ଦୁନିଆକୁ ଦେଖାନ୍ତି। ତ ଏଇଭଳି ଲୋକଙ୍କ ପାଖରୁ ଆପଣମାନେ ଦୂରେଇ ରୁହନ୍ତୁ, ଦେଖିବେ ଆପଣ ଦିନ ଗୋଟେ ଭଲରେ ଯିବ।